ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ସମ୍ମୁଖରେ ପ୍ରେମିକା କେ ଦୀପିକା ଗତ 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଧାରଣାରେ ବସିଛନ୍ତି। ସ୍ୱାମୀର ହକ୍ ଏବଂ ଛୁଆକୁ ବାପାର ପରିଚୟ ଦାବିରେ ଧାରଣାରେ ବସିଛନ୍ତି। ଏଭଳି ପରିସ୍ଥିତିରେ ସୋମବାର ଦିନେଶଙ୍କ ପରିବାରବର୍ଗ ଦୀପିକାଙ୍କ ଧାରଣା ସ୍ଥଳର ଟେଣ୍ଟକୁ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଦୀପିକା। ଏନେଇ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଏବଂ ଅଭିଯୋଗ ବି କରିଛନ୍ତି। ତେବେ ସୋମବାର ଦିନ ଦିନେଶଙ୍କ ପରିବାର ବର୍ଗ ଦୀପିକାର ଟେଣ୍ଟ ପୋଡ଼ିଦେବା ନେଇ ଅଭିଯୋଗ କରିଥିଲେ ଦୀପିକା। ଏନେଇ ସେ ବଡ଼ବଜାର ପୋଲିସକୁ ଖବର ଦେଇଥିଲେ। ପୋଲିସ ଏନେଇ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଦୀପିକା। ବାଧ୍ୟ ହୋଇ ଆଜି ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇ ଅଭିଯୋଗ କରିଛନ୍ତି। ଆଶା ରଖିଛନ୍ତି ତାଙ୍କୁ ନ୍ୟାୟ ମିଳିବ। ତେବେ ଏସ୍ପିଙ୍କ ନିକଟରେ ପୁରା ଅଭିଯୋଗ ରଖିଥିଲେ ଦୀପିକା। ଏ ଘଟଣାର ତଦନ୍ତ କରାଯିବ, ସିସିଟିଭି ଭିଜୁଆଲକୁ ଯାଞ୍ଚ କରାଯିବ, ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ରିପୋର୍ଟ, ଓଡ଼ିଶା ସମାଚାର।